ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ଇଣ୍ଟରନ୍ୟାସନାଲ ରଜ ଉତ୍ସବକୁ। ଏଇ ରଜ ଉତ୍ସବଟି ଆମର ଟ୍ରେଡ୍ ଫେୟାର ଯେମିତି ବହୁତ ଗ୍ରାଣ୍ଡ ୱେରେ ହୁଏ, ସେଇ ଗ୍ରାଣ୍ଡ ୱେରେ ଟ୍ରେଡ୍ ଫେୟାର ସହିତ ରଜକୁ ଆମେ ଗୋଟେ ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ କରିବାକୁ ଯାଉଛୁ 13 ଦିନ ପାଇଁକା। ରଜ ଆମ ସମସ୍ତଙ୍କର ଗୋଟେ ବହୁତ ହି ବଡ଼ ନିଆରା ପର୍ବ, ତା ସହିତ ବହୁତ ବହୁତ ହି ଅଥେଣ୍ଟିକ୍ ପର୍ବ ଅଛି, ଯେଉଁଟାକୁ ଆମେ ପ୍ରାୟତଃ ଭୁଲି ଭାଲି ଗଲେଣି। ତ ଆମେ ଏଇ ଗୋଟେ ଜାଗାରେ କିଣା ବିକା, ତା ସହିତ ପୁରା ଫୁଲ୍ ରଜର ମଜା ଆପଣ ନେଇପାରିବେ। ବହୁତ ପ୍ରକାରର ଝୁଲା ଆପଣଙ୍କୁ ଏଇଠି ମିଳିଯିବ, ଆପଣଙ୍କୁ ବହୁତ ଲାଇଭ୍ ମାନେ ଆଇଟମ୍ସ ଦେଖିବାକୁ ମିଳିଯିବ, ପିଠା ପଣା ବହୁତ ବହୁତ ମାନେ ଅଥେଣ୍ଟିକ୍ ପିଠା ପଣା ସବୁ ଆପଣଙ୍କୁ ଏଇଠି ମିଳିବ। ଅଳତା, ମେହେନ୍ଦି, ରଜ ଗୀତ, ରଜପାନ ସବୁ ଏଇଠି ଆପଣଙ୍କୁ ଗୋଟେ ଜାଗାରେ ମିଳିବ। ରଜ ଉପଲକ୍ଷେ ଆମେ ଗୋଟେ ଛୁଆମାନଙ୍କ ପାଇଁ ଆରେଞ୍ଜ କରିଛୁ ଗପ, ଯେଉଁଟା ପିଲାମାନେ କହିବେ। ଓଡ଼ିଶା ଷ୍ଟୋରି ଟେଲର ଆସୋସିଏସନ୍ ତରଫରୁ ସେମାନେ ପିଲାମାନେ ଆସୁଛନ୍ତି ରଜକୁ କି ଆମର ଓଡ଼ିଶାର ଫୋକଲୋର୍ସ ଗୁଡ଼ା ଯେତେ ଅଛି ପ୍ରାୟତଃ ସେଇଟା କରିବେ। ଆମେ ଚେଷ୍ଟା କରୁଛୁ କି ଯେତେ ଆମ କଲଚରକୁ ଆମେ ବୁଷ୍ଟ କରିପାରିବୁ ଆମର କଲଚରାଲ, ସେଇଥିପାଇଁକା ସବୁଦିନ ଆୟୋଜନ କରାଯାଉଛି। ତ ଆପଣ ଆସିଲେ ଜାଣିପାରିବେ ଯେ ପୁରା ଟ୍ରେଡ୍ ଫେୟାରର ମଜା ବି ଆପଣମାନେ ନେବେ, ତା ସହିତ ରଜକୁ ଫୁଲି ଏନ୍ଜୟ କରିବେ। ଆକର୍ଷଣ ଫାର୍ଷ୍ଟ କହିବି କି ଆକର୍ଷଣ ହେଉଛି ପୁରା ଫୁଲ୍ ଇଭେଣ୍ଟଟା। ଆପଣ ଜିନିଷ କିଣିବାକୁ ଯଦି ଆସିବେ, ବହୁତ ଭେରାଇଟିଜ୍ର ଜିନିଷ ଆପଣଙ୍କୁ ଏଠି ମିଳିବ। ବହୁତ ଆମ ମାନେ ରେୟାର ଜିନିଷ ଯେଉଁଗୁଡ଼ା ସବୁଠି ମିଳେନି, ସେ ସବୁ ଆଇଟମ୍ ମିଳିବ ଆପଣଙ୍କୁ। ବହୁତ ନୂଆ ପ୍ରଡକ୍ଟସ୍ ଆସିଛି ଆଫ୍ଟର ଟ୍ରେଡ୍ ଫେୟାର୍ସ ଆମର ସରିଲା ପରେ ଯେଉଁ ନୂଆ ପ୍ରଡକ୍ଟ ସେସବୁ ଆସିଛି। ତା ବାଦ ଆମର ଆପଣଙ୍କର ଦେଖିବେ ଏଇଠି ଯେମିତି ମୁଁ କହିଲି ଦୋଳି ତ ସବୁଠି ଲାଗୁଛି, ବହୁତ ଜାଗାରେ ମୁଁ ଦେଖୁଛି ରଜ ଉତ୍ସବ ବି ହେଉଛି। ଆପଣ ଏଇଠି ଆସିଲେ ଜାଣିପାରିବେ ଯେ କେତେ ନୂଆ ଭେରାଇଟିଜ୍ର ଦୋଳି ଆମେ ଲଗେଇଛୁ। ତା ସହିତ ରଜକୁ ଫୁଲ୍ଲି ଆପଣ ଏଠି 13 ଦିନ ପର୍ଯ୍ୟନ୍ତ ଏନ୍ଜୟ କରିପାରିବେ। ବହୁତ ପ୍ରକାର ପିଠା ପଣା ସବୁକିଛି। ଏଇଟା ଆପଣଙ୍କର 5 ଜୁନରୁ ଆରମ୍ଭ ହେଉଛି, 17 ଜୁନ ପର୍ଯ୍ୟନ୍ତ ଜନତା ମଇଦାନରେ ହେଉଛି। ଟାଇମିଂ ରହିବ 2:30ରୁ, ଦିନ 2:30ରୁ ରାତି 10ଟା ପର୍ଯ୍ୟନ୍ତ।